ଆଜିଠାରୁ ଜାତୀୟ ସଡ଼କ ସୁରକ୍ଷା ମାସ। ଆସନ୍ତା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସଡ଼କ ସୁରକ୍ଷା ମାସ। ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ବ୍ୟାପୀ ଚାଲିବ ତାର ଫ୍ଲାଗ ଅଫ୍ କରିଛନ୍ତି ମନ୍ତ୍ରୀ।
ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ଏବଂ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 2 ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସେ ରଥ ଆରଟିଓ 2 ଅଞ୍ଚଳରେ ବୁଲିବ ଏବଂ ସେ ରଥ ବୁଲି ଲୋକ ଚଳାନ୍ତୁ ନାହିଁ, ଯାହାଫଳରେ ଦୁର୍ଘଟଣା ମଧ୍ୟ ହେଉଛି, ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି।
ଏହି ଅବସରରେ ଏକ ସଡ଼କ ସୁରକ୍ଷା ରଥର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହି ରଥ ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲି ସଚେତନ କରିବ।
ଦିନକୁ ଦିନ ନୂଆ ଇନିସିଏଟିଭ ମଧ୍ୟ ଦେବାକୁ ପଡୁଛି।
ଦୀର୍ଘ ମାସେ ତମାମ ସହରର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବ।
ମନ୍ତ୍ରୀ ବୁଲୁଛନ୍ତି, ସଚିବ ବୁଲୁଛନ୍ତି।
ସଡ଼କରେ ସୁରକ୍ଷିତ ଗାଡ଼ି ଚାଳନା, ଗାଡ଼ି ଚାଳନା ସମୟରେ ଦୁର୍ଘଟଣାକୁ ଏଡ଼ାଇବା ନେଇ ଲୋକଙ୍କୁ ସଚେତନ କରାଯାଉଛି। ଦ୍ରୁତଗତିରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ସହିତ ହେଲମେଟ୍ ପିନ୍ଧିବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ମଦ୍ୟପାନ ନ କରି ଗାଡ଼ି ଚଳାଇବା ସହିତ ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମର ପାଳନ କରିବାକୁ ସଚେତନ କରାଯାଉଛି।
ହାର ଯେଉଁଭଳି ଭାବରେ ବଢ଼ୁଛି, ଲୋକ ସଚେତନ ହେଉନାହାନ୍ତି, ବହୁତ ଚେଷ୍ଟା କରାହେଉଛି। ପୁଣି ବି ଆମେ ଆମ ନିଶ୍ଚିତ ଭାବରେ ଆମର ରହିବ, ଚିନ୍ତାଧାରା ରହିବ ଯେ ଲୋକଙ୍କୁ ପୁଣି ସଚେତନ କରିବା ବହୁ ପରିମାଣରେ, ଯେମିତି ଆକ୍ସିଡେଣ୍ଟ ହାରକୁ ଆମେ କମେଇ ପାରିବା। ଯେଉଁଭଳିଆ ଭାବରେ ଯୁକ୍ତି ସବୁ କରୁଛନ୍ତି, ମାନେ ଅଯୁକ୍ତିକୁ ଯୁକ୍ତି ଆଣିକି ରଖୁଛନ୍ତି, ମାନେ ବୁଝେଇବାକୁ ତଥାପି ତ ଆମକୁ ବୁଝେଇବାକୁ ପଡ଼ିବ, ଆଉ କୌଣସି ରାସ୍ତା ନାହିଁ, ବାଟ ନାହିଁ। ଯେଉଁ ଆମେ ସଚେତନତା ରଥ ବୁଲେଇବା, ବିଭିନ୍ନ ମିଠା ସଭା ସମିତି ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା, ବିଭିନ୍ନ ସ୍କୁଲ କଲେଜ ମାନଙ୍କୁ ୟାକୁ କେମିତି ତାଙ୍କ ଭିତରେ ମଧ୍ୟ ମେସେଜଟା ପହଞ୍ଚେଇବା, ସଚେତନ କରାଇବା, ଏଇ ଲକ୍ଷ୍ୟ ହିଁ ରହିବ।
ତେଣୁ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜିଠାରୁ ସଡ଼କ ସୁରକ୍ଷା ମାସ ଆରମ୍ଭ ହୋଇଛି ଏବଂ ଏହି ମାସ ଭିତରେ ସମସ୍ତଙ୍କୁ ସଚେତନ କରାଯିବ ଏବଂ ସତର୍କ କରାଯିବ ଏବଂ ଟ୍ରାଫିକ୍ ନିୟମ ବାବଦରେ ସମସ୍ତଙ୍କୁ ଜଣାଯିବ, ସୂଚନା ଦିଆଯିବ।
ବିଲକୁଲ ଉଦିତ, ଲୋକଙ୍କୁ ସଚେତନ କରାଯିବ। ନୂତନ ମୋଟରଯାନ ଆଇନ ଆସିବା ପରେ ମଧ୍ୟ କୋଉଠି ନା କୋଉଠି ଲୋକେ ସଚେତନ ନାହାନ୍ତି, ସାବଧାନ ନୁହନ୍ତି, ଆଇନ ସମ୍ପର୍କରେ ଅବଗତ ନୁହନ୍ତି, ଯାହା ଗତ କିଛି ଦିନ ତଳେ ଦୁର୍ଘଟଣା କୁହନ୍ତୁ କିମ୍ବା ଜୋରିମାନା ଆଦାୟରୁ ସ୍ପଷ୍ଟ ହେଉଛି। ଏବଂ ସେ ନେଇ ଆଜିଠାରୁ ଉଦ୍ଘାଟିତ ହୋଇଛି ଯେଉଁଭଳି ଭାବରେ 32ତମ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। 17 ଫେବୃଆରୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲି ରହିବ। ଆଜି ବିଭାଗୀୟ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ, ବିଭାଗୀୟ ସଚିବ ଘଟଣାସ୍ଥଳ ରହିକି ଉଦ୍ଘାଟନ କରିଛନ୍ତି ଏବଂ ଯାହାକି ରାଲି ଆରଟିଓ 2ର ଯେଉଁ ଟେଷ୍ଟିଂ ସେଣ୍ଟର ରହିଛି ସେ ପର୍ଯ୍ୟନ୍ତ ଆସିଥିଲା ଏବଂ ଲୋକଙ୍କୁ ବାଟରେ ସଚେତନତା କରାଯାଉଥିଲା। ଏବଂ ମାସେ ବ୍ୟାପୀ ରାଜ୍ୟର ତମାମ ଜିଲ୍ଲାଗୁଡ଼ିକୁ ଏହି ସଚେତନତା ରଥ ବୁଲିବ ଏବଂ ଲୋକଙ୍କୁ ସଚେତନ କରାଇବ। ଯମରାଜ ନିଜେ ଥିଲେ, ଆଗରେ ବାଇକ୍ ଧରି ଆସୁଥିଲେ, ତାଙ୍କ ସହିତ ଚିତ୍ରଗୁପ୍ତ ଥିଲେ, ଲୋକଙ୍କୁ ସଚେତନ କରିକି ଆସୁଥିଲେ। କ'ଣ ସଚେତନ କରାଇଲେ ଏବଂ ଲୋକେ ବିଭିନ୍ନ ବାରମ୍ବାର ସଚେତନ କରାଉଥିଲେ ବିଭିନ୍ନ ତରିକାରେ, କିନ୍ତୁ ଲୋକେ ଏପର୍ଯ୍ୟନ୍ତ ସଚେତନ ନୁହନ୍ତି। ଆପଣ ଆଜି କ'ଣ ସଚେତନ କରାଇଲେ?
ଦେଖନ୍ତୁ, ଲୋକମାନେ ସଚେତନ ହେବେ ଆଉ ଏଇଟା ହେଉଛି ଗୋଟେ ଆର୍ଟ, ହେଉଛି ଗୋଟେ ବଡ଼ ମାଧ୍ୟମ। ଯେମିତି ଆମେ ଯମବେଶ ସାଜିଛୁ, ମୋ ସହିତ ଚିତ୍ରେସନ ଅଛନ୍ତି, ଚିତ୍ରଗୁପ୍ତ। ସେ ମାନେ ଯେହେତୁ ଲୋକମାନେ ବର୍ତ୍ତମାନ ବ୍ୟତିକ୍ରମ ଆଉ ବିଶୃଙ୍ଖଳିତ ଅଛନ୍ତି, ଟ୍ରାଫିକର କୌଣସି ନିୟମ ମାନୁନାହାନ୍ତି, ଏଇଟା ଗୋଟେ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ପୁଣି ଥରେ କହିବି, ଟ୍ରାଫିକର ପ୍ରତ୍ୟେକ ନିୟମ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଜୋର ଗାଡ଼ି ଚଲାନ୍ତୁ ନାହିଁ, ଆଉ ମାନେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ତେବେ ଆପଣ ନିଜେ ବଞ୍ଚିବେ ଆଉ ଅନ୍ୟକୁ ବଞ୍ଚେଇବେ ଆଉ ଆପଣଙ୍କ ପରିବାର ସୁଖରେ ରହିବ।
ବିଲକୁଲ, ଆପଣଙ୍କ ଭିତରେ ମଧ୍ୟ ଆମେ ମୁକୁଟ ଭିତରେ ବି ହେଲମେଟ ଦେଖୁଛୁ ଯେ ଆପଣ ବି ହେଲମେଟ ପିନ୍ଧି ନିଜେ ସଚେତନ ଅଛନ୍ତି।
ନିହାତି ନିହାତି, ମୁଁ ବି ନିଜେ ଯମରାଜ ହେଇକି ବି ହେଲମେଟ୍ ପିନ୍ଧିଛି ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ କହୁଛି ହେଲମେଟ୍ ପିନ୍ଧନ୍ତୁ, ଆଉ ପଛରେ ଯେଉଁମାନେ ବସୁଛନ୍ତି ବାଇକ୍ରେ ସେମାନେ ବି ହେଲମେଟ୍ ପିନ୍ଧନ୍ତୁ।
ଆଜ୍ଞା, ଅନ୍ୟପଟେ ବିଭିନ୍ନ ଆସୋସିଏସନ ଯେଉଁ ରହିଛନ୍ତି, ଯାନ ମୋଟର ଯାନ ୟୁନିୟନ ଟ୍ରକ୍ ମାଲିକ ଆସୋସିଏସନ ସଭାପତି ମଧ୍ୟ ଆପଣ ଆମ ସହିତ ରହିଛନ୍ତି। ଆପଣ ମଧ୍ୟ ସଚେତନତା ଯେଉଁ ଯାତ୍ରା ଥିଲା, ପଦଯାତ୍ରା, ସେଥିରେ ଆପଣ ସାମିଲ ହୋଇଥିଲେ। କ'ଣ ମେସେଜ ଆପଣ ଦେବାକୁ ଚାହାନ୍ତି ବ୍ୟକ୍ତିଗତ?
ଆମେ ତ ଚାହୁଁଛୁ ବର୍ତ୍ତମାନ ଗୋଟେ ସଡ଼କ ସୁରକ୍ଷା ଗୋଟେ ସମବେଦନଶୀଳ ବିଷୟବସ୍ତୁ ହେଇଛି। ଏହାକୁ ଆମେ ପ୍ରତିବର୍ଷ 7 ଦିନ ଭିତରେ ଦେଶବ୍ୟାପୀ ଏହାକୁ ସୀମିତ କରାଯାଇଥିଲା, ଏ ବର୍ଷ ଏହାକୁ ଏକ ମାସ ପାଳନ କରାଯାଉଛି। ଆର ଉଦ୍ଦେଶ୍ୟ ହେଉଛି, ବିଗତ ବର୍ଷେ ହେଲା ଆମେ ଯେଉଁ ମହାମାରୀ କରୋନାରେ ପୀଡ଼ିତ ଅଛୁ, ଦେଶବାସୀ ପୃଥିବୀବାସୀ ଯେଉଁ ପୀଡ଼ିତ ଥିଲେ, ତାହା ଚାହିଁ ମଧ୍ୟ ବର୍ତ୍ତମାନ ସଡ଼କ ଦୁର୍ଘଟଣାଟା ଆହୁରି ଭୟଙ୍କର ହେଇଛି। ଆପଣ ଦେଖିବେ ଦୁର୍ଘଟଣାରେ କରୋନାରେ ଆମର ଏ ବର୍ଷ ଗତ ଏ ଯେଉଁ କରୋନା ମହାମାରୀରେ ଭାରତବର୍ଷରେ 1,51,000 ଲୋକ ପ୍ରାଣ ହରାଇଥିବା ବେଳେ ଗତ ବର୍ଷ କେବଳ ସଡ଼କ ଦୁର୍ଘଟଣାରେ 1 ଲକ୍ଷ ସେଇ ସମ ପରିମାଣର ଜନହାନି ଘଟିଛି। ତେଣୁ ସଡ଼କ ସୁରକ୍ଷା ଗୋଟିଏ ସମ୍ବେଦନଶୀଳ ବିଷୟବସ୍ତୁ।
ନିହାତି ସଡ଼କ ସୁରକ୍ଷାକୁ ଯେଉଁଭଳି ଭାବରେ ମାସେ ବ୍ୟାପୀ ଲୋକଙ୍କ ପାଖରେ ପହଞ୍ଚାଯିବ, ବିଭିନ୍ନ ସଚେତନତା ବାର୍ତ୍ତା ପହଞ୍ଚାଯିବ।
ନିହାତି ଅତୁଲ୍ୟ, ଗୁରୁତ୍ୱର ସହିତ ନିଆଯିବ, କାରଣ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଲୋକମାନଙ୍କ ଭିତରେ ଆହୁରି ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତେଣୁ ଏହି ସଡ଼କ ସୁରକ୍ଷା ମାସର ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ସଚେତନ, ଅଧିକ ସଚେତନ କରାଯିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ସଞ୍ଜୟ, ଆଜି ସମ୍ବଲପୁରରେ ସଡ଼କ ସୁରକ୍ଷା ମାସର ଆରମ୍ଭ କିଭଳି ହୋଇଛି ଏବଂ ଆଗାମୀ ମାସେ ପର୍ଯ୍ୟନ୍ତ ଲୋକମାନଙ୍କୁ ପୁରା ସଡ଼କ ସୁରକ୍ଷା ଏବଂ ସଡ଼କ ଟ୍ରାଫିକ୍ ନିୟମ ବାବଦରେ କିଭଳି ଅବଗତ କରାଯିବ, କିଭଳି କାର୍ଯ୍ୟକ୍ରମମାନ କରାଯିବ?
ଦେଖନ୍ତୁ, ସମ୍ବଲପୁର ମଧ୍ୟ ସଡ଼କ ସୁରକ୍ଷା ଅଭିଯାନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେଉଁଠାରେ ସଭା ସମିତି ସହିତ ସଚେତନତା ରଥଯାତ୍ରା ରଥ ମଧ୍ୟ ବାହାରିବ ଏବଂ ତା ସହିତ ବାଇକ୍ ଶୋଭାଯାତ୍ରା ବାହାରିବ। ବିଭିନ୍ନ ସ୍ଥାନରେ ଶପଥ ପାଠ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ବର୍ତ୍ତମାନ ରହୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଏଠାରେ ମଧ୍ୟ କିଛି ସମୟ ପରେ 32ତମ ମାସିକ ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ କରାଯିବ। ସେଥିପାଇଁ ଏକ ସ୍ୱତନ୍ତ୍ର ରଥର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଆସିବେ ଏବଂ ଏଠାରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଏବଂ ଇଏ ହେଉଛି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଥିବା ରଥ ଆପଣ ଦେଖୁଛନ୍ତି। ଏବଂ ଏହି ରଥ ଇଏ ଯିବ ବିଭିନ୍ନ ସହର, ବିଭିନ୍ନ ଅଞ୍ଚଳକୁ ପରିକ୍ରମା କରିବ ଏବଂ ଲୋକମାନଙ୍କୁ ସଚେତନ କରିବ ଯେ ସଡ଼କ ସୁରକ୍ଷାର ଆବଶ୍ୟକତା କ'ଣ ରହିଛି। ଏବଂ ବର୍ତ୍ତମାନ ପରିବହନ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି, ଅବକାରୀ ବିଭାଗର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଯେ ପ୍ରକୃତରେ ସେମାନଙ୍କର କ'ଣ ଭୂମିକା ରହିଛି ଏଥିରେ ସେମାନଙ୍କ ପ୍ରତିକ୍ରିୟା ନେବା। ଅବକାରୀ ଅଧୀକ୍ଷକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଥିରେ ପ୍ରକୃତରେ ଏଇ ଯେଉଁ ସଡ଼କ ସୁରକ୍ଷା ଅଭିଯାନ, ମଦ୍ୟପାନ ବା ନିଶାପାନ ଜନିତ ଦୁର୍ଘଟଣା ମଧ୍ୟ ଇଏ ଅଧିକ ଆମନ୍ତ୍ରଣ କରିଥାଏ, ଯେତିକି ଯାହା ପରିସଂଖ୍ୟାନ କହୁଛି। ଯେଉଁମାନେ ନିଶା ଖାଇକି, ଆପଣ ଏପଟେ ଆସନ୍ତୁ, ନିଶା ଖାଇକି ଗାଡ଼ି ଚଳାଇବା ଦ୍ୱାରା ଏଥିରେ ଆପଣମାନଙ୍କ ଯେଉଁ ବିଭାଗର ରୋଲ୍ କ'ଣ ରହିଛି ଲୋକମାନଙ୍କୁ ସଚେତନ କରିବାରେ?
ଆମେ ସେ ରୋଡ଼ ସେଫ୍ଟି କମିଟିର ଆମେ ମେମ୍ବର ଅଛୁ, ଅବକାରୀ ବିଭାଗ ସାମିଲ ଅଛି ସେଥିରେ। ଆମେ ଯେଉଁ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ସେଗୁଡ଼ାକୁ ତ RTO sir ତାକୁ କଣ୍ଟ୍ରୋଲ କରିବାର ତାଙ୍କର କ୍ଷମତା ଅଛି। ବାକି ମଦ୍ୟପାନ କରି ଗାଡ଼ି ନ ଚଲାଇବା ପାଇଁକି ଆମେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇଛୁ, ଆଜିର ଦିନରେ ସାମିଲ ହେଇଛୁ। ଆଉ ଯେଉଁ ତମାମ ଚାଲିବ ବର୍ତ୍ତମାନ ରୋଡ଼ ସେଫ୍ଟିର ଯେଉଁ ୱିକ୍ ଅଛି, ଯେଉଁ ଚାଲିବ ତମାମ, ହଁ, ସେଥିରେ ମଧ୍ୟ ସାମିଲ ରହିବୁ। ଲୋକମାନଙ୍କୁ ଆୱାରନେସ୍ କରିବୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ହଁ, ଯେଉଁଟାକି ତାଙ୍କର ଜୀବନ ପ୍ରତି ସେଇଟା ବିପଦ ରହୁଛି। ହଁ, ଆଉ ହେଲମେଟ୍ ବି ପିନ୍ଧନ୍ତୁ, ଆଉ ମଦ୍ୟପାନରୁ ବିରତ ରହିକି ଗାଡ଼ି ନ ଚଲାଇବା ପାଇଁକି ଆମେ ତାଙ୍କୁ ନିଶ୍ଚିତ ଭାବରେ ଆୱାରନେସ୍ କରେଇବୁ। ଏଇ ୱିକ୍ ସେଇଥିପାଇଁକି ରହିଛି। ଆଉ ଆମେ ସାମିଲ ଅଛୁ, ଆମର RTO ସାହେବଙ୍କ ସାଙ୍ଗରେ ଆମେ ସାମିଲ ଅଛୁ।
RTO ଅଛନ୍ତି, RTOଙ୍କ ସଂଘ ପ୍ରତିକ୍ରିୟା। ସାର୍, ପରିବହନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। RTO ହିସାବରେ ଆପଣ କ'ଣ କହିବେ, ଆପଣମାନେ କେମିତି ଲୋକଙ୍କୁ ସଚେତନ କରାଇବେ? କାରଣ ସମ୍ବଲପୁରରେ ମଧ୍ୟ ରାସ୍ ଡ୍ରାଇଭିଂ ହେଉଛି, ଖାଲଖମା ରାସ୍ତାକୁ ଦେଖିକି ମଧ୍ୟ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି।
ଆମେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଆମର ଜୋରଦାର ଚାଲିଛି। ଆମର ଏକ୍ସକ୍ଲୁସିଭଲି RTO department ଆଉ ପୋଲିସ ଡିପାର୍ଟମେଣ୍ଟ ସହିତ ମିଶିକିରି ଆମେ ଏନଫୋର୍ସମେଣ୍ଟ କରୁଛୁ। ସରକାରଙ୍କ ଯାହା ନୀତି ନିୟମ ଅଛି ତାକୁ ଆମେ ଠିକ୍ଠାକ୍ ପାଳନ କରୁଛୁ, ଲୋକଙ୍କୁ ସଚେତନ କରୁଛୁ ଏବଂ ଯାହା ଅଛି ତାର ଫାଇନ୍ ଯେଉଁ ଅଛି ତାକୁ ଫାଇନ୍ ମଧ୍ୟ କରୁଛୁ। ବିଭିନ୍ନ ମଧ୍ୟ ଇଏ ବର୍ତ୍ତମାନ ଆଜିଠୁ ଇଏ ଆମର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।
ଆଉ କିଛି ସମୟ ପରେ ଜିଲ୍ଲାପାଳ ଏଠାକୁ ଆସିବେ ଏବଂ ଉଦ୍ଘାଟନ କରିବେ ଏହି ରଥ, ଯାହାକି ସହର ପରିକ୍ରମା କରିବ। ଏବଂ ତା ସହିତ ପୋଲିସ ପକ୍ଷରୁ ମଧ୍ୟ ସେଠାରେ ମଧ୍ୟ ଏକ ବାଇକ୍ ରାଲି ବାହାରିବ।
ସମ୍ବଲପୁରରେ ମଧ୍ୟ ସଡ଼କ ସୁରକ୍ଷା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଲୋକମାନଙ୍କୁ ଅଧିକ ସଚେତନ କରିବା ଏବଂ ଏ ବାବଦରେ ଅଧିକ ଶିକ୍ଷିତ କରିବା ପାଇଁ ମଧ୍ୟ ଏହି ଅଭିଯାନ ଆଗାମୀ ମାସେ ପର୍ଯ୍ୟନ୍ତ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।